ଇଏ ଆଜ୍ଞା ହେଉଛି ଘାଇ ମାଛ। ଘାଇ ମାଛ ଦେଖନ୍ତୁ କେତେ ସୁନ୍ଦର
ହଁ, ଦେଖ କେମିତି କ୍ରିସ୍ପି ହେଇଛି ମାଛଟା।
ମାଛ ଆଜ୍ଞା, ଯୋଉଟା ଏବେ ଛଣା ହେଉଥିଲା, ତାକୁ ପୁରା ପ୍ରପରଲି ଗାର୍ନିସିଂ ବାର୍ନିସିଂ କରିକି ରେଡି। ଆ ହା ହା ହା, ଓହୋ,
ବୁଢୀ ତ ଆସ।
ଆରେ ବାह!
ଲେମ୍ବୁ ଦେଇଛି, ଲେମ୍ବୁ ଚିପୁଡ଼ି ଦିଅ।
ଲେମ୍ବୁଟା ଚିପୁଡ଼ା।
ହଁ, ଆଉ ଗୋଟେ।
ଆଉ ଗୋଟେ ପକ, ବଡ଼ଟା ପକେଇ ଦିଅ। କୋଉଟା ବଡ଼ ପକ। କେତେ ହେଲା? କେଜି 300 ହେଲା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରନ୍ଧାରନ୍ଧି ପାଇଁ ଆଜ୍ଞା ପାଲ ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସିନେମେଟିକ୍ ଭ୍ୟୁ ଆସୁଛି। ହଁ, ଠିକ ଅଛି ପୁରା ଏକଦମ। ଏପଟେ ପିଆଜ ଜୋରଦାର କଟା ଚାଲିଛି।
ଶୁଭମ
ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ମନ ଭରିକି ଏନ୍ଜୟ କରନ୍ତୁ। ମତେ ଖାଲି ଏ ମାଛମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି।
ଦେଖନ୍ତୁ କେମିତି ମାଛଟି କଟା ହଉଛି, ଆଉ କାଟିବା ଲୋକ ଜଣକ ହଉଛନ୍ତି ଏଇ ମହାନ ବ୍ୟକ୍ତି ସତ୍ୟ। ଓହ,
ହବନି।
ସିଏ ମାଛକୁ ବହୁତ ଥର ନିରୀକ୍ଷେଇ ନିରୀକ୍ଷେଇ ଶୁଙ୍ଘି ସାରିଲେଣି। ସତ୍ୟ କୋଉ ବାସ୍ନା ତାଠୁ ବାହାରୁଛି, କେତେ ଘଣ୍ଟା ପରେ କୋଉ ବାସ୍ନା ବାହାରୁଛି ସେ ଦେଖୁଛି। ସେତେବେଳେ ଥରେ ଶୁଙ୍ଘିଥିଲା, ଏଇଟା ସେକେଣ୍ଡ ଟାଇମ୍।
ଏଇଟା ଦିଅ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁଟା ଆମେ ଆପଣଙ୍କୁ ଦେଖେଇବୁ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରେସିପି ଆଜିର ଏଇ ପୁରା ଭୋଜିର। ମାଛ ଆଜ୍ଞା କଟାକଟି ହେଇକି ରେଡ଼ି ହେଇକି ଅଛି, ପୁରା ଡ୍ରେସିଂ ତାକୁ ସରିଛି।
ତ ମଝିରେ ମଝିରେ ଗୋଳଉଛ।
ଗୋଟେ ବଢ଼ିଆ ଜାଗାଟା ଆମେ ନେଇଛୁ ଯେଉଁଥିରେ କି ମାଛକୁ ଆମେ ଗୋଳେଇବୁ, ମ୍ୟାରିନେସନ୍ କରିବୁ। ଆଗେ ସେ ପାଣିରେ ଲୁଣ ଦେଇ ଦେଇଛୁ, ଏବେ ମିଶିଲା କାଶ୍ମୀରୀ ମିର୍ଚ, ବହୁତ ସାରା କାଶ୍ମୀରୀ ମିର୍ଚ।
ନାଇଁ, ଖାଲି ପାଣି ଦିଆଇନି, ପାଣି ଥିଲା ଏଇଟା।
ପ୍ରଥମେ ପଡ଼ିଥିଲା ଲୁଣ, ଇଏ ଆସିଲା ଆଜ୍ଞା କ'ଣ ଜିରା
ଜିରା ଗୁଣ୍ଡ, ଜିରା ଗୋଟେ ଚାମଚ।
ଗୋଟେ ଚାମଚ, ତାପରେ
ଗୁଣ୍ଡ ହେଇପାରୁନି, ଆମେ ତ ନିଜେ ଇଏ କରୁଛୁ ନା, କୁଟିଛୁ, ଛେଚିଛୁ ଆଉ।
ଛେଚିଛୁ ନା ତାକୁ, ତାପରେ ଆସିଲା ଧନିଆ।
ତଥାପି ତମେ ଟିକେ ହସିବ ହସିବ, ବହୁତ
ହଁ,
ସେ ଭିଡ଼ିଓରେ ଭାରି ସିରିୟସ୍।
ଭିଉଅର୍ସ କମ୍ପ୍ଲେନ୍ କରୁଛନ୍ତି। ହେଲା, ବହୁତ ଭିଉଅର୍ସ କମ୍ପ୍ଲେନ୍ କରୁଛନ୍ତି ଏ ଲୋକଟି କିଏ, ଇଏ ହସୁନି, ଇଏ ହସ ଜାଣିନି।
ନା ନା ନା, ତାକୁ ବୋଧେ ମାନେ ବାନ୍ଧିକି ନେଇଯାଇଛନ୍ତି।
ଲୋକ ଛଣା ହେଇଛି ଆଉ। ଏ କାଟିବାଟା କାଇଁ?
ଲେମ୍ବୁ କାଟିବା ପାଇଁ ପଛରେ ଛୁରୀ ଅଛି।
ତୁମେ ସିନା ଭିଡ଼ିଓଟା ବନେଇ ଦଉଛ, ବନେଇବା ଲୋକଟା ମୁହଁଟା ନା, ସେଇଟା ବୁଝିପାରୁନାହାନ୍ତି କେହି।
ଭିଡ଼ିଓ ବନେଇବା ଲୋକ ନୁହେଁ, ତୁମେ କାମ କରିବା ଲୋକ।
ଏଇ ଦେଖ, ଏଇଟା ଗଲା, ଏ ଭିଡ଼ିଓ ହସିବି।
ଏବେ ଆମେ କରିଦେବୁ। ତାପରେ ପଡ଼ିବ ଆଜ୍ଞା ଲେମ୍ବୁ, ଚିପୁଡ଼ି ଦେବା।
ଛୋଟବେଳେ ଫାଷ୍ଟ ବେଞ୍ଚରେ ବସୁଥିଲା
ହଉ ଚିପୁଡ଼,
କାହିଁକି?
ଭାରି।
କେତେ ସ୍ଲୋ ଦେଖୁନ,
ହଁ,
ବଳ ଲଗେଇକି ଭଲସେ।
ବଳ ମୋଟେ ଲଗଉନି କି ଖର୍ଚ୍ଚ କରୁନି। କଣ ଏଥିରୁ କଣ ବିଦ୍ୟୁତ ଶକ୍ତି ଉତ୍ପାଦନ ହବ ନା କଣ? ସରକାର ରଖିଛନ୍ତି ହେଲା ଗୋଟେ ଟ୍ରାନ୍ସଫର୍ମର ଧରିକି ବୁଲୁ।
ଥାଉ, ସେ ହେଇଗଲା, ତାକୁ କାଟିବ।
ମଟନକୁ କାଟିବ କରନ ଜମା ଏମିତି।
ଟିକେ ସମୟରେ ପଚାରିଲ, କୁଆଡ଼େ ଗଲେ?
ଆରେ ମୋର ତ ନମ୍ବର ଲାଗୁନି, ମୁଁ ପଚାରିବି କଣ?
ହଁ,
ଗୋଟେ ଫୁଲ୍ ଲେମ୍ବୁ ଚିପାଡ଼ି ଦେଲୁ, ଚିପୁଡ଼ି ଦେଲୁ।
ଏ ଯିବ ଆସିବ ଆଉ କଣ।
ଦୁଇଟା ଲେମ୍ବୁ ପକେଇବା, ଆଉ ଗୋଟେ ଲେମ୍ବୁ ପକେଇବା,
ପକାଅ, ଯେତେଟା ହେଇଯାଏ ପକାଅ, ଆଜି ମୁଁ ଆଉ କିଛି କରିବିନି।
ଆଉ ଗୋଟେ ଲେମ୍ବୁ ଦିଅ। ଏଇ ଥିଲା ପରା।
ଏବେ ଅଛି
ଏଇଠି ତ ଗୋଡ ତଳେ ଅଛି ଦିଟା, କଣ ଚାରିଟା ଅଛି ଲେମ୍ବୁ।
ଛୁରୀଟା।
ରାଇସଟା ଦେଖ,
ଆଚ୍ଛା, ହେଇଗଲାଣି ବା।
ଭାଇ, ସେ ଛୋଟା ଲୋକଟାକୁ ତୁ,
ଆଚ୍ଛା, ହେଇଗଲାଣି।
ଦୁଃଖ ଲାଗୁଛି, ଠିଆ ହେଇଯାଉନୁ।
ହସୁଛ,
ମୁଁ ଖାଲି କାନ୍ଦି ପାରିବି, ଆଉ କିଛି ନାହିଁ।
ଏ ଗୋଟେ ଥିଲା, ଏଇଟା ନିଅ, ଚେକ୍ କର।
ଦିଅ ପକାଅ।
ଆଉ ଟିକେ ଆଉ
କାଦୁଅ ପଡିଗଲାଣି।
ପଡ଼ିଗଲା ୟା ଦେହରେ ପୁରା ଫୁଲ୍ ଲେମ୍ବୁ।
ତାଙ୍କର।
ଲେମ୍ବୁଟିକୁ ଚିପୁଡ଼ି ଦେବା ଭଲସେ ପୁରା। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯାହା ଯାହା ମସଲା ଥିଲା ସେ ସବୁକୁ ଭଲ ଭାବରେ ଗୋଳେଇ ଦିଆହେଲା।
ହେଇଗଲା ସତ୍ୟ।
ଦେଖନ୍ତୁ ଆଜ୍ଞା, ରସୁଣ ପେଷ୍ଟ
ହେଇଗଲା, ବନ୍ଦ କର। ଅଦା ରସୁଣ ପେଷ୍ଟ, ହଁ, ମୁଁ ଏଇଟା ଖୋଜୁଥିଲି, ଯାହା ଅଛି ଆଉ।
ତା ଦେହରେ ଏବେ ଆମେ ଟିକେ ଆକୁ ସ୍ପାଇସି ଆଉ ଟିକେ ଖଟା କରୁଛୁ ନାଇଁ, ହଳଦୀର ବ୍ୟବହାର ହେଇନାହିଁ ୟା ଦେହରେ,
ହଁ, ହଳଦୀ ବି କରିପାରିବ, ହେଇପାରିବ।
ଚାହିଁଲେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ବାବା, କିଏ ବାଟିଛି ଆକୁ। ହେଇଗଲା ତ, ବନ୍ଦ କରି ତଳୁ କରିଦିଅ।
ଶ୍ରୀକାନ୍ତ ଭାଇ ଆଉ କିଏ?
ଦିଅ, ମୁଁ ଗାଳି ଦଉଛି। ତାର ଇପଟା କାଇଁ?
ମାଛ ଏମିତି ପହଁରି ପହଁରି ଆସିଲା ଏଇଠି।
ଏଇଟା
ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବ
ମୁଁ ଏତେ କାମ କରିବା କଥା ଜାଣିଛ ନା ନାଇଁ? ଅଣ୍ଟା ଖରାପ ଅଛି।
ଭଲ,
ତୋ ଅଣ୍ଟା ଏପର୍ଯ୍ୟନ୍ତ ଠିକ ହେଇନି?
ସବୁଠି ଦିଆହବ ପୁରା ଗାଲି ବାଲି ଏଭ୍ରିୱେର୍ ପୁରା ଭଲ ଭାବରେ ଆଜ୍ଞା ଏଇ ମ୍ୟାରିନେସନ୍ଟି ଦେଇଦେବେ, ଯାହାଦ୍ୱାରା କ'ଣ ହେବ ନା ୟା
ମୁଁ ତମକୁ ଦବା ରଖୁନ ଦେଇକି ମାଗିବ।
ତେଲ କରେ ବସା, ତେଲ କରେ ବସା,
ଦେହରେ ପୁରା ଟେଷ୍ଟଟା ଭରିକି
ସେ କଣ ଖାଇବ
ତେଲ କରେ ବସା।
ଆସିବ ଆଜ୍ଞା, ବଢ଼ିଆ ଲାଗିବ।
ଲଗଉନି।
ଦେଖନ୍ତୁ ଏବେ ଆଣିବୁ ଆଉ ଗୋଟେ ମାଛ, ଆକୁ ଆଉ ଟିକେ ବି ମ୍ୟାରିନେଟ୍ କରାହେବ ଆଉ ଟିକେ ପରେ। ବର୍ତ୍ତମାନ କିନ୍ତୁ ଆଉ ଗୋଟେ ମାଛଟିକୁ ଆଣିବୁ ଆଜ୍ଞା। ଇଏ ହେଲେ ଆମର ଅଦର ଫିସ୍।
ସମୀର ଭାଇ, ସମୀର ଭାଇ, ଗୋଟେ ପାଣିଟା ମାରିଦବ।
ଟିକ୍ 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 ଆସିଗଲେ। ୟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବୁ। କ'ଣ ହବ ଏଇଟା? ମାଛ ମାଛ
ଏଇଟା ମାଛ ଛଣା ହବ ଯୋଉ ଜିନିଷ।
ଛଣା ହବ। ସେ ଦେଇଦେଲେ, ସମୀର ଭାଇଙ୍କି ଦାୟିତ୍ୱ ଦେଇଦେଲେ ଧୁଆ ଧୁଇ ପାଇଁ।
ଭଲ ଭାବେ ଛଣା ହବ। ଯାଅ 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 ସମୀର, ମାଡ଼ି ଯାଅ, ଅଣ୍ଡାଟା ବି ସେଠି ଅଛି।
ଲେଟ୍ କମର୍ସରେ ଟିକେ ରେସ୍ପନ୍ସିବିଲିଟି ଅଧିକା ରଖାଯାଏ।
ଭାଇ କୋଉଠି?
ଦେଖନ୍ତୁ ଆଜ୍ଞା, କେମିତିକା ୟା ଦେହରେ ପୁରା ବଢ଼ିଆ ଭାବରେ ମ୍ୟାରିନେଟ୍ କରାହେଉଛି।
କୋଉଠି କୋଉଠି ନାହିଁ।
ସବୁଆଡ଼େ ପୁରା ଏକଦମ ମାଖିଦେବେ, ତା ଭିତରେ ବି ଟିକେ ଟିକେ ପୁରେଇ ଦେବେ ତା ପେଟରେ, ଯାହାଦ୍ୱାରା କି ଯେତେବେଳେ ମାଛଟି ଖିଆ ହେବ ଛଣା ହେଇସାରିବା ପରେ ମଜା ଆସିବ ଆଜ୍ଞା ଜଷ୍ଟ। କାହିଁକିନା ଯେତେବେଳେ ଆପଣ ମାଖିବେ, ସେ ମ୍ୟାରିନେସନରେ ଗୋଟେ ବଢ଼ିଆ ସ୍ମେଲଟା ଆସିବ। If you want ଦେନ୍ ଆପଣ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ଅର୍ଥାତ୍ ସୋରିଷ ତେଲ ବି ୟା ଦେହରେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଅଳ୍ପ ଟିକେ ସୋରିଷ ତେଲ ୟାକୁ ଦେଇପାରିବେ। ଆମର ଦୁଇ ଜଣ ମ୍ୟାଡ଼ାମ୍ ପୁରା ବଢ଼ିଆ ଭାବରେ କାକୁଡ଼ିଟିକୁ କାଟିକି ତାକୁ ପୁରା ସାଇଜ୍ ସାଇଜ୍ କରି କାଟୁଛନ୍ତି।
ମୁଁ କଢେଇଟା ଧୋଇକି ଆଣିଲି, କଣ କରିବି? ଏଟା ବସେଇ ଦେ ଏଇଠି।
ସମସ୍ତେ କିଛି ନା କିଛି କାମ କରୁଛନ୍ତି, ଖାଲି ସମୀର ଭାଇ ଏକା ଯା ନାଇଁ, ସମୀର ଭାଇ ଧରିକି ବୁଲୁଛନ୍ତି।
ସମୀର ଭାଇ ଧୋଇକି ଆଣିଲେଣି କଢେଇ।
ଆଉ ୟାକୁ ମ୍ୟାରିନେଟ୍ କରିବା ପରେ ଆଜ୍ଞା ଆମେ ଏଗ୍ ହ୍ୱାଇଟ୍କୁ ବାହାର କରିଦେବୁ।
ମାଛ ଟିକେ ସାଇଡ଼୍ କଲ।
ଅଣ୍ଡା ଦୁଇଟା ଅଣ୍ଡା ନେଲେ enough I guess. Egg white ଏଇଟା ବାହାର କରିଦିଅ।
ତମେ ଏଇ ଯୋଉ ରିଫାଇନ୍ ଅଏଲ୍ଟା ପକେଇଦିଅ ଏଥିରେ।
ସତ୍ୟ ଦେ ଦେ, ମୁଁ ପକଉଛି, ତୁ ଆଉ କଷ୍ଟ କରନି, ମୁଁ ଆଉ ଦେଖି ପାରୁନି ତତେ।
ଯାଅ।
ଇଏଟା କାଟିଲୁ ଏଇଟା।
ତତେ କଣ
ସମୀର ଭାଇ ଆଉ ଶ୍ରୀକାନ୍ତ ଭାଇ ଦୁଇ ଜଣ କେହି କାହାଠୁ କମ୍ ନୁହନ୍ତି, କିନ୍ତୁ ଛଡ଼ାଛଡ଼ି କାମରେ ପୁରା ସବୁଠୁ ଆଗରେ। ଏଗ୍ ହ୍ୱାଇଟ୍ଟିକୁ ବାହାର କରିଦେଲୁ, ଦେଖନ୍ତୁ।
ଆଉ ଗୋଟେ ପକେଇବା।
ହଁ, ତିନିଟା ତ ଆପଣଙ୍କ ମାଛର ସାଇଜ୍କୁ ଦେଖିକି ଆପଣ ଏଗ୍ ହ୍ୱାଇଟ୍ ବାହାର କରିବେ, ଯାହାଦ୍ୱାରା କି ଇଜି ହେବ।
ଦେଖିଲୁ ତେଲ କେତେ
ତେଲ।
ଏଡ଼େ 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 ମାଛ ଦେଖୁଛୁ ତି?
ମାଛ ଛାଣି ହେଲା ଭଳିଆ
କେତି?
ହଁ, ପକାଅ, ହଁ, ପକାଅ ପକାଅ ପକାଅ।
ଦେ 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 ଦେ, ଲଗା ଲଗା ଲଗା, କୋଉ ପଟେ ନେଟୱାର୍କ ଅଛି ଲଗା।
ଭଲ ଭାବରେ ଏଇଠି ଫେଣ୍ଟି ଦେବୁ ପୁରା। ଆଉ ଟିକେ ଲୁଣ ପଡ଼ିବ କି?
ନା, ଚାଖିଦେବା ରୁହ।
କିଛି ନେଟୱାର୍କ ନାହିଁ ସେଟା କିଛି ନାହିଁ।
ୟେସ୍।
ହୁଁ, ଲୁଣ ଅଛି। ଟିକେ ହାଲକା ହଳଦୀ ପକେଇବା। ହଳଦୀ ଦେଲ।
କାଇଁ?
ଯେହେତୁ ଆମେ ଏଗ୍ ହ୍ୱାଇଟ୍ଟାକୁ ୟୁଜ୍ କଲେ, ତ ତାର ଯେଉଁ ଏଗି ସ୍ମେଲ୍ଟି ଥାଏ ତାକୁ ବାଲାନ୍ସ କରିବା ପାଇଁ ଆମେ ୟୁଜ୍ କରିବା ଟିକେ ହଳଦୀ।
ଏ
ଆଉ ହଳଦୀ ସବୁ ପ୍ରକାର ଆଇଁଷରେ ବ୍ୟବହାର କରିବାଟା ବି ଭଲ, କାହିଁକିନା ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ଯାହାକି ଯଦି ମାଛ ଭିତରେ କିଛି ଯଦି ରୋଗ ବୀଜାଣୁ ଜୀବାଣୁ ଯାହା ବି କିଛି ଥାନ୍ତି,
ଭାଇ? ପାମ୍ପଡ଼ ଟିକେ ଆଣିବ, ସେ ଯୋଉ ଇଏ ରାଶି ପାମ୍ପଡ଼, ଏ ଦେଶୀ ପାମ୍ପଡ଼।
ଭାଇ, ଯାହା ପାମ୍ପଡ଼ ମିଳିବ, ରାଶି କୋଉଠୁ ଖୋଜି ଖୋଜି ଆସିବ କଣ ହେଲାଣି।
ତାଙ୍କୁ ସବୁ ପୁରା ଏକଦମ ନଷ୍ଟ କରିଦେବ।
ହଁ,
ଦେଖନ୍ତୁ, ଖୁବ୍ ସୁନ୍ଦର ଆଜ୍ଞା, ଖୁବ୍ ସୁନ୍ଦର, ବଢ଼ିଆ।
ହଁ, ଆଣ, ଯୋଉଟା ମିଳୁଛି ଆଣ। ପାମ୍ପଡ଼, ପାମ୍ପଡ଼ ଟିକେ ଆଣିଦିଅ।
ପୁରା ଏଇଭଳିଆ ଭାବରେ ତାକୁ ଇଏ କରିଦେବେ।
ପେଟ ଯେତେବେଳେ ପୁରେଇ ଦିଏ ସବୁଠାରୁ ବେଷ୍ଟ।
ଦେଖିଲି ଆଉ।
କ'ଣ ହେଲା?
ଓହୋ, ସମସ୍ତେ ଏମିତି ହେଲେଣି ତୋର ଇଏ ଦେଖି କେମିତି ଦେଖେ କେମିତି।
କେମିତି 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 କେମିତି?
ଟିକେ ଟିକେ ଆସିବ, ଚାଖିବ।
ଓହୋ,
ଖାଇବା ବନେଇବାରେ ଯେତିକି ମଜା ଥାଏ, ତାଠୁ ଅଧିକ ଆଜ୍ଞା ଖାଇବା ପ୍ରିପାରେସନ୍ରେ ଥାଏ। ସବୁ ପ୍ରକାର ଏସେନ୍ସ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାରର ବାସ୍ନା ଯିଏ ଆଜ୍ଞା ପ୍ରିପେୟାର କରିଥାଏ ତା ନାକକୁ ଆଗେ ଯାଏ। ଆଉ ସେ ସବୁ ଜିନିଷ ଯେତେବେଳେ ଲେମ୍ବୁ ଦେହରେ ମିଶିଯାଏ, ଆହା, ତାର ଯେଉଁ ବାସ୍ନା ଯେଉଁଟାକି ମୁଁ କେବଳ ଫିଲ୍ କରିପାରୁଛି ବର୍ତ୍ତମାନ, ମଜା ଆସିଯାଉଛି ଆଜ୍ଞା, ମଜା ଆସିଯାଉଛି ପୁରାପୁରି।
ଟମାଟୋ ଦିଅ, ପିଆଜ ଦିଅ, ପିଆଜ ଦିଟା ଫାଳେ।
ଦେଖନ୍ତୁ ଆପଣମାନେ, ତେବେ ଆକୁ
କାହିଁ କାକୁଡ଼ି ଗୁଡ଼ା ଆଉ ପକେଇବା?
ନାଇଁ ନାଇଁ, ଟମାଟୋ ଟମାଟୋ କାଟ।
କିଛି ସମୟ ଏଇଠି ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା ଏସବୁ ଜିନିଷ ଭଲ ଭାବରେ ଭେଦି ହେଇଯିବ ପୁରାପୁରି।
ଅଣ୍ଡା ପକେଇବେ, ଅଣ୍ଡା ପକେଇବେ ସେଇଥିରେ। ଏଇ ଯୋଉ କର୍ଣ୍ଣଫ୍ଲାୱାର ଆଉ କ'ଣ ମଇଦାଟା ପକେଇଲେ ଯେତେ ତାୱା ଟୋଟାଲ ଲାଗିବନି।
ମଇଦା।
ଲୋକଙ୍କୁ ଲାଗିଯାଏନି, ସେଥିପାଇଁ ଲାଗିଯାଏ, ଜାଣିପାରନ୍ତିନି।
ଆମେ ଦି ଭାଇ।
ଆମେ ଭାଇ, ଆମେ ଖାଇବେ, ଆମେ ଦି ଭାଇ।
କର୍ଣ୍ଣଫ୍ଲୋର ଆଉ ଇଏଟା ଆଣ, ସେଇଠି ଅଛି ଶ୍ରୀକାନ୍ତ ଭାଇ ପଛଆଡ଼େ।
ପରିବା ପତ୍ର ପକେଇକି ଅଣ୍ଡା ସେଥିରେ 12 15ଟା ପକେଇକି।
ଆଜି ରାତିରେ ହବ ଦେଶୀ କୁକୁଡ଼ା। କଥାରେ ହିଁ ଟିଆରପି ବଢିବ।
ଇଏ ଆସିଲେ ଆଜ୍ଞା ମଇଦା ଆଉ କର୍ଣ୍ଣଫ୍ଲୋରକୁ ଆମେ ନେଇଯିବୁ ଅଳ୍ପ ଅଳ୍ପ।
ଶିବାନୀ କହୁଛି
ରେସିଓ ସେମ୍ ରଖିବେ, ଯେତିକି କର୍ଣ୍ଣଫ୍ଲୋର ନେବେ ସେତିକି ମଇଦା ନେବେ, ନା କ'ଣ?
ଶିବାନୀ ଯାଦୁକର ଲଙ୍କାଟା ଆଣିଥିଲା, କହୁଛି କଟକ ବାଦାମବାଡ଼ିରେ ଯଦି ଥରେ କହନ୍ତି କେମିତି
ହୁଁ
ତିନିଟା ହାତ ମିଶିଗଲା, ତାପରେ ବି ଏଇଟା ଖୋଲିଗଲାଣି।
ହଁ, ବୁଦା ମୂଳେ ପଶି ଯାଉଛନ୍ତି କି?
କ୍ୟାପିଟାଲର ଆର୍ଟ।
ହେଲା, ହଁ, ବୁଦା ଦେଖିଲେ ପଶି ଯାଉଛନ୍ତି। କୋଉଠି ଭଙ୍ଗା ଗେଟ୍
ହୁଁ।
ଦେଖିଲେ ଆପେ ଆପେ ସେଇ ଆଡକୁ ଗୋଡ ଚାଲି ଯାଉଛି। କଣ ହଉଛି? ରାମ୍ପି ହେଲେ ଆଉ ବନ୍ଦ ହଉନି। ଲୋକ ବାକ କାଳ କିଛି ମାନୁନି, କିଛି ମାନୁନି। କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାରି ପଡିଲାଣି।
ଏଇଟା କେବେର କଥା?
ବାଦାମବାଡ଼ିରେ ରିକ୍ସାରେ ଯୋଉ କୁଣ୍ଡେଇ ହବା
ଆଠଟା ହଉଛି।
ସତରେ ଏମିତି ବାଜେ ପୁରା?
ହଁ, ବାଜେନି। ଏକ ନମ୍ବର ହାଟ ଭିତରେ ସେ ଯୋଉ ବିକି କହୁଥିବ ମୂଷା ଫୁଷା କେମିତି ବି କରେ।
ସେଟା ମାନେ କାନରେ ପଡିଥିବ, କିନ୍ତୁ ଭଲସେ ଶୁଣିବୁ ତାକୁ।
ସିଏ ପୁରା ମୋର ତ ଟିକେ ବ୍ରେକ୍, ସିଏ ପୁରା ଘୋଷିକି ମାନେ ପୁରା।
ଇଏ ଆଜ୍ଞା ହେଉଛି ଘାଇ ମାଛ। ଘାଇ ମାଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କରାହେଉଛି। ଏବେ ଏଇ ମାଛକୁ ଉଠେଇବା ଆଉ ତାକୁ ନେଇକି, wait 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 wait, ତାକୁ ନେଇକି ଆଜ୍ଞା ୟା ଦେହରେ ଛାଡ଼ିବା। ରେଡ଼ି?
ହୁଁ।
Let's go.
ରହିଥା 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 ରହିଥା, ମୁଁ ଟିକେ ଫଟୋଟା ନ ଉଠାଇଲେ କଣ ଲାଗିବ ପାଟିରେ।
ଭିଡ଼ିଓ।
ଓହୋ ହୋ, ଇଏ ଗଲା। ଆଉ ଗୋଟେ ହଁ ମୁହଁରେ ପଡ଼ିବ। ଏଇ ପରିବେଶକୁ ଦେଖନ୍ତୁ ଆଜ୍ଞା, ଆଉ ତା ସାଙ୍ଗରେ ଆଜ୍ଞା ଇଏ ଚାଲିଛି ମାଛ ଭଜା। ସତେଇ
ହଁ, ଦେଖ କେମିତି କ୍ରିସ୍ପି ହେଇଛି ମାଛଟା, ଦେଖୁଛ ତ?
ଆହା,
କଡ଼କଡ଼ିଆ ହେଇଛି ପୁରା।
ହଁ ପରା, ପୁରା ଜବରଦସ୍ତ।
ଅପା ଅପା,
ଇଏ ହେଉଛି ଆଜ୍ଞା ଭୋଜି,
ଚଖାଳି
ମାନେ ଖାଦ୍ୟ ଆଉ ଖାଦକ ପରସ୍ପର ଉପରେ ନିର୍ଭର।
ଚଖାଳି, ଆମେ ଚଖାଳି ନାଇଁ।
ଇଏ ଆଜ୍ଞା ତାକୁ ତାପରେ ବାହାର କରିଦେବା। ଚାଲ ମାଛ ଆଜ୍ଞା ଯୋଉଟା ଏବେ ଛଣା ହଉଥିଲା, ତାକୁ ପୁରା ପ୍ରପରଲି ଗାର୍ନିସିଂ ବାର୍ନିସିଂ କରିକି ରେଡି। ଆହା ହା ହା,
ମତେ ଏଇଠି ଟିକେ ନାକୁ ଦିଅ, ମୁଁ ଖାଇବି ପରେ।
ଆସୁନାହାନ୍ତି ଏଇଠି।
ନା, ମୁଁ କାଟୁଛି, ମୁଁ ପୁରା ଫୋକସ୍, ଗୋଟେ କାମ କରି ମାନେ ସରିଲା ପର୍ଯ୍ୟନ୍ତ।
ଆ ଆ
ଦଉନାହାନ୍ତି, ଆପଣ ଖାଆନ୍ତୁ, ମୋତେ ଦେଇଦିଅନ୍ତୁ।
ନା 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 ନା, ମୁଁ କାଟୁଛି।
ବୁଢିଆ ଅପା,
ଖାଅ ଖାଅ।
ମୁଁ ଖାଇବି ତ।
ଓହୋ,
ବୁଢୀ ତ ଆସେ।
ଆରେ ତୁମେ ମତେ ଅପା ଏଇଥିରେ ଟିକେ ଦେଇଦିଅ, ଅପା ଏଥିରେ ମତେ।
ସମୀର ଚାଲ ଉଠାଅ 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 ଜଲ୍ଦି।
ସେ ପିଲା ଦେଖୁନ ଟିକେ ଖାଇବ।
ଓ ଆରେ ବାह,
ଭାଇ, କଣ୍ଟା ବୋଲି ଗୋଟେ ଜିନିଷ ଅଛି ତାହେଲେ।
ବୁଢ଼ା କେମିତି ବି ତତେ ଗୋଟେ ଫଟୋ କାଟି ଖଣ୍ଡେ ଲାଞ୍ଜ
ତା ଦେହରେ
ଆସିକି କେମିତି ଖାଇବେ?
ଆଡୁ।
ଏଇଠୁ ଟିକେ ନବା।
ନା, ମୁଁ ଖାଇବିନି, ତମେ ଖାଅ।
ସତ୍ୟ ଖା।
ଓହୋ,
ହଁ, ବହୁତ ବଢିଆ।
ଲେମ୍ବୁ ଦେଇଛି, ଲେମ୍ବୁ ଚିପୁଡ଼ି ଦିଅ।
ମୁଁ ଆଉ ଚୁପୁଡ଼ା।
ବଢ଼ିଆ। ତା ଦେହରେ ଟିକେ
ନେ। କଣ ମାନେ ସେତିକି?
ପିଆଜ ଦେଇଦିଅ।
ସିଏ ଏ ପାଖକୁ ପଳେଇବା ବୁଢୀ।
ନେ କହି। ନା ନା, ମୁଁ କାଟୁଛି, କାଟି ସାରିଲା ପରେ ମତେ ସେ ସେଇଥିରେ ଦବ।
କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଭିତରୁ ପୁରାପୁରି ସଫ୍ଟ, ବାହାରୁ ପୁରାପୁରି କ୍ରିସ୍ପି। ଏଇଟା ବାହାରଟା,
ସେ ଭାଇ ଟିକେ ଦେଇଦବା।
ସତ୍ୟ ପାଟିରେ ଟିକେ ଦିଅ।
ଏଇଟା ଭିତରଟା।
ଟିକେ ଲୁଣଟା ଦେଇଦିଅ।
କଣ୍ଟା ଅଛି, ଟିକେ ଦେଖିକି ଖାଇବରେ, ନହେଲେ ପାଟିରେ କଣ୍ଟାଟା ଲାଗିବ। ଓହୋ ହୋ ହୋ, ଦେଖନ୍ତୁ ଆଜ୍ଞା, ହେଇଯିବ ସିଧା।
ସେ ଭାଇ ବି ଟିକେ ଦେଇଦବୁ।
ବୁଢ଼ୀ ନେ। ମୁଁ ତମକୁ ଦବା ପାଇଁ କହିଲି।
ବହୁତ ସୁନ୍ଦର ଆଜ୍ଞା, କ'ଣ କହିବୁ ଏ ପରିବେଶକୁ, ଏ ଖାଦ୍ୟ, ଓହ ମଜା ଆସିଯାଉଛି ପୁରା।
ମୁଁ ତ ଏତେ ଡିଷ୍ଟାନ୍ସ ଆଣିଲାନି।
ହଁ,
ଶୁଣ ଶୁଣ, ଅପାର ମତେ ଦେଇଦିଅ ଏଇଠି ଟିକେ ନା।
ଏଇଟା ହେଉଛି କ୍ରିସ୍ପି। ଓହ,
ମେଜରମେଣ୍ଟ କରିକି ଏତିକିରେ ଆମର ଇଏ ହେଲାଣି।
ମାନେ କେବଳ 5 ମିନିଟ୍ରେ ଶ୍ରୀକାନ୍ତ ଭାଇ ଆଉ ସମୀର ଭାଇ କ'ଣ ଅବସ୍ଥା କଲେ କେବଳ 5 ମିନିଟ୍ରେ।
ଦିଟା।
ଆଉ କେହି ଖାଇନାହାନ୍ତି, କେହି ନାହିଁ, ଆଉ କେହି ଖାଇନାହାନ୍ତି। ତୁମେ ଜମା ଖାଇନ, ଜମା
ମୁଁ କିଛି ଖାଇନି।
ଖାଇବା କଥା କଣ, ଦୂରେ କେହି ଦେଖିବି ନାହାନ୍ତି।
ଖାଇନ। ମୁଁ ତ ଜମା ଦେଖିପାରିଲିନି କେତେବେଳେ ସରିଗଲା, ଫଟାଫଟ ରହିଲାନି ଆଉ କିଛି, 5 ମିନିଟ୍ରେ ଆଜ୍ଞା।